ସବସ୍କ୍ରାଇବ କର ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ, ପୁରା ମସ୍ତ ମସ୍ତ କମେଡି ଭିଡ଼ିଓ ଯାହା ମିଳିବ।
150ରୁ ଅଧିକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ପକାଇ ଠକିଥିବା ଜଣାପଡ଼ିଛି।
ମାଡ କଣ କଲା ସେ, ଏକ ନରକୁ ଶତାଧିକ ନାରୀ। ଲୋକର ଫେସବୁକ୍ ଇନଷ୍ଟାଗ୍ରାମରେ ଭଲାରେ 15 ଜଣରୁ ଅଧିକ ଫ୍ରେଣ୍ଡ ନଥାଉଛନ୍ତି, ଆଉ ଏ ଶଳା ଯେ 150+ ଝିଅକୁ ପ୍ରେମ ଜାଲରେ ପକେଇ ଦେଇଥିଲା। ଆଉ କେତେ ଦିନ ପରେ ସଞ୍ଜୁ ବାବାର ରେକର୍ଡ ହେଲେ କାଟି ଦେଇଥାନ୍ତା।
मुझे क्रेडिट नहीं चाहिए।
ନକଲି ପରିଚୟରେ ଯୁବତୀମାନଙ୍କ ସହ ମିଶିବା ପରେ ସେମାନଙ୍କୁ ଠକୁଥିଲେ ଯୁବକ। ଯୁବତୀମାନଙ୍କ ସହ ସୁସମ୍ପର୍କ ରଖି ସୁଯୋଗ ନେଇ ସେମାନଙ୍କ ମୂଲ୍ୟବାନ ସାମଗ୍ରୀ ନେଇ ଫେରାର ହୋଇଯାଉଥିଲେ।
ଏ ଶଳାଟା ତ ଚୋରୁଡ଼ା। ହଉ ଚାଲ ଦେଖିବା ଏ ଶଳା କିସ କହି ଝିଅ ଯାକ ଫସଉଥିଲା।
ପାଠ ପଢିଛନ୍ତି ଷଷ୍ଠ, କିନ୍ତୁ ସେ ନିଜକୁ ଏମକେସିଜିର ଡାକ୍ତର ବୋଲି ନକଲି ପରିଚୟ ଦଉଥିଲେ।
ବାহ, ମାନିବାକୁ ପଡ଼ିବ, କନଫିଡେନ୍ସର ଲେଭେଲଟା 1000%। ବେଲେ ମାତ୍ର 6 ପାଠ ପଢ଼ିଛି, ଇଆଡ଼େ ହାଇସ୍କୁଲ ପିଣ୍ଡା ହେଲେ ଚକୁଡ଼ନି, ମାତ୍ର ନିଜକୁ MBBS ଡାକ୍ତର ବୋଲି କହୁଥିଲା।
गजब टोपीबाज आदमी।
ଏପରିକି ସୋସିଆଲ ମିଡିଆରେ ଏମକେସିଜିର ଡାକ୍ତର ବୋଲି, ଡାକ୍ତରୀ ଛାତ୍ର ବୋଲି ଅପଡେଟ୍ ମଧ୍ୟ କରୁଥିଲେ ଏବଂ ଏଇ ନକଲି ପରିଚୟର ଜାଲରେ ସୋସିଆଲ ମିଡିଆର ବିଭିନ୍ନ ଯୁବତୀମାନଙ୍କୁ ସେ ଟ୍ରାପ୍ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ହାଇଫାଇ ଯୁବତୀଙ୍କୁ ସେ ପ୍ରେମ ଜାଲରେ ଫସେଇକି ତାଙ୍କର ମାନେ ବହୁମୂଲ୍ୟ ମାନେ ଯୋଉ ସାମଗ୍ରୀ ସବୁ ଲୁଟ୍ କରୁଥିଲେ।
Point to be noted, hi fi ଝିଅ ଯାଉ ଫସଉଥିଲା, ଆଉ ସେ ହାଇଫାଇ ଝିଅ ଯାହା ଫସୁଥିଲେ ମଧ୍ୟ ସେ ଝିଅ ଯାହା ଆଗା ତମ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ନାଳୁଆ ଡାଲି କରି ବ୍ଲଗ ମାରୁଥିବେ, ମାତ୍ର ଏ ବାନା ଯାହା ଦ୍ୱାରା ଆଗା ଫସୁଥିବେ। ଏବେ ଦେଖ ଶଳାର ଟେକ୍ନିକ, ଝିଅ ଯାଉ କେମିତି ଫସଉଥିଲା।
ତାଙ୍କର ଟେକ୍ନିକ ବି ଥିଲା ଗୋଟେ ପୁରା ମାନେ ଭିନ୍ନ ଭିନ୍ନ ଟେକ୍ନିକ ଆପ୍ଲାଏ କରୁଥିଲେ। ଏଇ ଯୁବକ ଜଣଙ୍କ ନାଁ ହଉଛି ପ୍ରଭାସ ରାଜ।
ବାহ, ନାଁଟା ଦେଖୁଛ ତ କେମିତି ଦେଇଥିଲା, ପ୍ରଭାସ ରାଜ। ନିଜ ପ୍ରଭାସ ଭଳିଆ ଭାବୁଥିଲା ପରା, ସେଥିପାଇଁ ଏତେ ଜଣ ଝିଅ ଫସେଇଥିଲା।
ସେ ଘର ତାଙ୍କର ବଡମ୍ବା ଅଞ୍ଚଳରେ। ପୂର୍ବରୁ ମଧ୍ୟ ତାଙ୍କୁ ପୁଲିସ ବହୁତ ଥର ଧରିଛି। ତେବେ ତାଙ୍କର ଟେକ୍ନିକକୁ ଯଦି ଆପଣ ଦେଖିବେ, କେତେବେଳେ ଯୁବତୀଙ୍କୁ ପ୍ରେମ ଜାଲରେ ଫସେଇକି ତାଙ୍କୁ ମଲକୁ ନେବେ ବୁଲେଇବାକୁ ଏବଂ ସେଠି ଡ୍ରେସ୍ କିଣେଇବା ଦବା ନାଁରେ ଯେତେବେଳେ ଯୁବତୀ ଟ୍ରାଏଲ ରୁମକୁ ଡ୍ରେସ୍ ପିନ୍ଧିବା ମାନେ ଚେଞ୍ଜ ପାଇଁ ଯିବେ, ତାଙ୍କର ପର୍ସ ଏବଂ ମୋବାଇଲ ଏଇ ଯୁବକ ଜଣଙ୍କୁ ଦେଇଦେବେ। ତ ଏଇ ତାଙ୍କର ଅନୁପସ୍ଥିତିର ଫାଇଦା ନେଇ ସେ ସେଇ ସମୟରେ ଯୁବକ ଜଣକ ଯେତେବେଳେ ଟ୍ରାଏଲ ରୁମରୁ ବାହାରିବେ, ସେତେବେଳେ ଇଏ ସେଠି ଉଭାନ ହେଇଯାଇଥିବେ।
ଆରେ ଶଳା, ଇଏ ତ ଚିନି ଚୋରଟା। ତୁ ଫାଷ୍ଟ ମିଛ କହିକିରି ପ୍ରେମ ଜାଲରେ ଫସେଇଲୁ, ତାପରେ ତାକୁ ଏମିତି ଲୁଟି ଦଉ।
କି ଶସ୍ତା କଥା।
ଏବଂ ପରେ ସେ ଜାଣିବାକୁ ପାଇବେ ଇଏ ତାଙ୍କର ମୋବାଇଲ ଏବଂ ପର୍ସ ଧରି ସେ ଚମ୍ପଟ ମାରିଛନ୍ତି। ଲଜ୍ଜାରେ, ଲୋକ ଲଜ୍ଜାରେ ଏବଂ ଭୟରେ ଯୁବତୀମାନେ କିଛି କହନ୍ତିନି।
ଆଉ ନହେଲେ ସେ ଝିଅ କଣ କରିପାରିବ କୁହ? ଭୁଲ ତ ତାର 420ଟା ଥିଲା ଆଇଥିଲା। ଅଜଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ, ସେ ଟାଇମରେ ଲାଜରେ ଝିଅ ଏତେ ଆଗା ଭାବୁଥିବ।
अगर हम करें तो करें क्या, बोले तो बोले क्या?
ସାଧାରଣତଃ ଦୁଇଟି ହିଁ ଟେକ୍ନିକ୍ ସେ ୟୁଜ୍ କରୁଥିଲେ ଲୁଟ୍ରେ। ଝିଅମାନଙ୍କୁ ଫସେଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଲ୍ ନେବେ କିମ୍ବା ତାଙ୍କୁ ହୋଟେଲ ନେବେ। ମଲ୍ରେ ଡ୍ରେସ୍ କିଣାଇବା ନାଁରେ ତାଙ୍କୁ ଯେତେବେଳେ ସେ ଟ୍ରାଏଲ୍ ରୁମ୍କୁ ଯୁବତୀ ଜଣକ ଯିବେ, ତାଙ୍କର ମୋବାଇଲ ଏବଂ ପର୍ସ ତାଙ୍କୁ ଦେଇଦେବେ ଏବଂ ଇଏ ସେ ଆସିବା ପୂର୍ବରୁ ଘଟଣାସ୍ଥଳରୁ ଉଭାନ ଚମ୍ପଟ ମାରିଥିବେ। ଠିକ୍ ସେଇଭଳିଆ ହୋଟେଲରେ ଖାଇବାକୁ ନେବେ ଏବଂ ହୋଟେଲର ୱାସରୁମ୍କୁ ଯୁବତୀ ଜଣକ ଯାଇଥିବେ, ସେଇ ସମୟରେ ସେ ସେଠୁ ଚମ୍ପଟ ମାରିବେ। ଏଇଭଳି ଏକାଧିକ ଟେକ୍ନିକ୍ ସେ ଆପ୍ଲାଏ କରୁଥିଲେ।
ଏ ଶଳା ଡଗଲବାଜିର ଡେଇଲି ରୁଟିନଟା କେମିତି ତିଆରି ହେଇଥିବ ଯେ ଆଜିର ଟାର୍ଗେଟ ଏତିକି, ସକାଳେ ଜଣେ, ଖରାବେଳେ 2 ଜଣ, ଆଉ ରାତି ଆଉ 2 ଜଣ, ଇନି କରି କରି ଆ ଶଳାଟା ଏତେ ଜଣ ସହ କାଣ୍ଡ କରିଦେଇଛି ଲାଗୁଛି। ହଉ ଚାଲ, ଏତେ ବଡ଼ ଘଟଣା ହେଇଛି ଆଉ ସୁର ଭାଇଙ୍କୁ ଏ ଖବର ଉପରେ ଜଣା ନଥିବ?
ये हो नहीं सकता।
ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି।
ବା, ସୁର ଭାଇଙ୍କ ପାଖରେ ତ ପ୍ରବଳ ଇନଫର୍ମେସନ ଅଛି, ତା ଦେହରେ ରୁମ କେତେ ଅଛି ସେତେ ହେଲେ ଜାଣିଛନ୍ତି।
क्या बढ़िया था गुरु।
ହଉ ଛାଡ଼ ସେ କଥା, ଆଉ କଣ କହୁଛନ୍ତି ଦେଖ।
ହଁ, ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କ'ଣ ହଁ ହଁ ହଉଛନ୍ତି? ଗୋଟା ପାଠ ନାହିଁ ସାଠ ନାହିଁ, 140ଟା ଲେଡ଼ିକି ସେ ଏନ୍ଜୟ କରିଛି। ଆରେ ବାପରେ, ଧନ୍ୟ ତ ଚାବିକିରେ। କି ଚାବି ତୋର? ଘରଚଟିଆ ନା କାଉ ନା ହଂସ ନା ଶାର୍ଗୁଳା କି ନହେଲେ ବତକ? ଆରେ ବାପରେ, କି ଶକ୍ତିରେ ତାର।
ହଁ ପରା, ପୁଅ ଯା ସିନା ମହମବତୀ ଭଳିଆ କିଏ ଟିକେ ଅନେଇ ଦେଇ ହସିଦେଲା ହେଲେ ତଳି ଯାଉଛନ୍ତି, ଝିଅ ଯାଇନି କେବେଠୁ ହେଲେଣି ବା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ରେ ରିସେଣ୍ଟ 5 ଇୟରର ବଜେଟ୍ରୁ 79% ରେଭିନ୍ୟୁ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ କଲା ବେଳକୁ ଇଆଡ଼େ ଯେ ବେଟି ମାନେ ଏତା କରୁଛନ୍ତି, ମାନେ ସବୁ ଆଡ଼ଭର୍ଟାଇଜମେଣ୍ଟ ବେକାର ହେଇଗଲା। ବେଲେ ତମକୁ କହୁନି ଆ, ଯେଉଁମାନେ ଏ ଟାଇପ୍ର ଫ୍ରଡ଼ର ଶିକାର ହେଉଛନ୍ତି କେବଳ ସେମାନଙ୍କୁ କହୁଛି।
ତମକୁ କ'ଣ ଲାଗୁଛି, ଏ ଗନ୍ଧିଆ ମା ଖାଲି ଝିଅ ଯୋଉ ଟାର୍ଗେଟ କରୁଛି?
No my dear friend.
ଏବଂ ଆଉ ଗୋଟେ କଥା ଖୋଲତାଡ଼ରୁ ସାମ୍ନାକୁ ଆସିଛି, କେବଳ ଯେ ପ୍ରଭାସ ରାଜ ଏମ୍କେସିଜିର ଛାତ୍ରର ପରିଚୟ ଦେଉନଥିଲେ, ଜଣେ ଯୁବତୀ ପୂଜା ଦାସ ବୋଲି ଜଣେ ଯୁବତୀଙ୍କ ଫଟୋକୁ ସେ ରଖିଥିଲେ ଏବଂ ନିଜ ମୋବାଇଲରେ ଏକ ଆକାଉଣ୍ଟ କରିଥିଲେ ଏବଂ ସେ ଯୁବତୀ ମାଧ୍ୟମରେ ମଧ୍ୟ ଟ୍ରାପ୍ କରୁଥିଲେ ମଧ୍ୟ ଯୁବକମାନଙ୍କୁ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତେଣୁ ଏଇଟା ମଧ୍ୟ ସେ ପ୍ରକ୍ରିୟା ବୋଧହୁଏ ଅବଲମ୍ବନ କରୁଥିଲେ ଠକେଇର ଆଉ ଗୋଟେ ତରିକା। ସେ ଫଟୋ ମଧ୍ୟ ବା ସେ ସ୍କ୍ରିନସଟ୍ ମଧ୍ୟ ପୁଲିସ ହାତରେ ଲାଗିଛି। ତେଣୁ ତାର ନୂଆ ନୂଆ ଟେକ୍ନିକ୍ ସାମ୍ନାକୁ ଆସୁଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ये सब क्या देखना पड़ रहा है? अच्छा है मैं अंधा हूँ।
ମାତ୍ର ମାନିବାକୁ ପଡ଼ିବ, ପୁଅ ଝିଅ କାଉ ହେଲେ ଛାଡ଼ିନି ଶଳା, ପୁରା ବାଲାନ୍ସରେ ଖେଳ ଚଲେଇଥିଲା।
बंद करो, हाथ जोड़ के मैं मोदी साहब से गुजारिश करता हूँ, मैं राजनाथ सिंह से गुजारिश करता हूँ।
अरे तुम तो बड़े हैवी ड्राइवर हो भाई।
ଏବେ ଚୋର ମା ଧରା ପଡ଼ିଲା କେମିତି?
ଏବଂ କିନ୍ତୁ ତାଙ୍କର ସବୁଦିନ ଯେମିତି ଚୋର ଘର ଅନ୍ଧାର ନୁହେଁ, ଠିକ୍ ସେଇଭଳିଆ ନିଜ ଜାଲରେ ନିଜେ ହିଁ ଛନ୍ଦି ଯାଇଥିଲେ। ଯେମିତି
अभी मजा आएगा ना भिड़ो।
କୌଶଳ କରିକି ଫସଉଥିଲେ, ଠିକ୍ ସେଇଭଳି ଜଣେ ଶିକାର ହେଲା ପରେ, ଜଣେ ଯୁବତୀ ଠକେଇର ଶିକାର ହେଲା ପରେ ସିଏ ଟେକ୍ନିକ୍ କରିକି ଆଙ୍କୁ ଏଇ ଯୁବକ ଜଣକୁ, ଠକ ଜଣକୁ ଧରିଛନ୍ତି। ପ୍ରଭାସ ରାଜକୁ ସିଏ ଆଉ ଜଣେ ଯୁବତୀଙ୍କ ମାଧ୍ୟମରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ପାଇଲା ପରେ ପ୍ରଭାସ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣ ଯୁବତୀ ତାଙ୍କୁ କଟକ ସ୍ଥିତ ଗୋଟେ ଜାଗାକୁ ମାଲଗୋଦାମକୁ ଡକେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମିଳିତ ଭାବରେ ମାଡ଼ି ବସିଥିଲେ। ତେଣୁ ଅପରେସନ କରିକି ଯେମିତି ସିଏ ଲୁଟ ଲୋକଙ୍କୁ, ଯୁବତୀଙ୍କୁ ଠକୁଥିଲା, ସିଏ ନିଜେ ମଧ୍ୟ ଅପରେସନ ଜରିଆରେ ଯୁବତୀମାନେ ମଧ୍ୟ ତାକୁ ଧରି ନେଇଥିଲେ। ସେ ଧରା ପଡ଼ିବା ପରେ ଶହୀଦନଗର ପୋଲିସ ତାଙ୍କୁ ଆଣିଥିଲା ଏବଂ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରିଥିଲା। ଖୋଲତାଡ଼ରୁ ଜଣାପଡ଼ୁଛି ପ୍ରଭାସ ରାଜ ଜଣେ ପେସାଦାର ଠକ ବା 420 ଏବଂ ତା ସିଏ ପୂର୍ବରୁ ମଧ୍ୟ ତା ନାଁରେ 5ରୁ ଅଧିକ ମାମଲା ରଖିଛି। କଟକରେ ଦୁଇ ଦୁଇ ଥର ସେ ଫରୱାର୍ଡ ହେଇଛି ଏବଂ ଭୁବନେଶ୍ୱର ମଧ୍ୟ ଏକାଧିକ ଅପରାଧ ସେ କରିଛି।
ଠିକ ହେଇଛି, ଯେସାକୁ ତେସା ହେଲା। ସେ ଚୋର ଧରା ପଡ଼ିବା ପରେ 150ଟା ଝିଅ ବି ଲାଇକ୍।
हम घर में घुस के मारेंगे।
ଇଏ ତ ଏବେ ଧରା ପଡ଼ିଗଲା। I am sure ଏ ଟାଇପ୍ର ଆହୁରି କେତେ ନା କେତେ ଥିବେ, ଯୋଉରା କି ନିଜକୁ ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ କରି ଝିଅ ଯାଉ ଫସଉଥିବେ, ଯୋଉରା କି ଏ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଧରା ନ ପଡ଼ିଲା ଯାଏ ଏନ୍ଜୟ କରୁଥିବେ, ଧରା ପଡ଼ିଲା ପରେ ନାମ ନବ। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓଟା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବନା ହେଇଛି। ଭିଡ଼ିଓ ଯଦି ତୁମକୁ ପସନ୍ଦ ହେଲା ବେଲେ ଲାଇକ୍ଟା କରିକିରି 2-3 ଜଣଙ୍କୁ ସେୟାରଟା ହେଲେ କର, ଆଉ ସେ 2-3 ଜଣଙ୍କୁ ମଧ୍ୟ କୁହ ଯେ ଆଉ 2 ଜଣଙ୍କୁ ସେୟାର କରିବା ପାଇଁ, ଯାହାଦ୍ୱାରା ଲୋକ ସଜାଗ ହେବେ ଆଉ ଏ ଟାଇପ୍ର ଠକେଇର ଶିକାର ହେବେ ନାହିଁ।